ଶୁଦ୍ଧିକ୍ରିୟା ସହାୟତା ଯୋଗାଇଲା ଭରସା ପରିବାର ଟ୍ରଷ୍ଟ। କେନ୍ଦୁଝର ସଦର ବ୍ଲକ ମଇଦାନକଲେ ଗ୍ରାମ ପଞ୍ଚାୟତ ମଇଦାନକଲେ ଗ୍ରାମର ଦିନମଜୁରିଆ ଭାବେ କାର୍ଯ୍ୟ କରି ଗୁଜୁରାଣ ମେଣ୍ଟାଉଥିବା ଅଶାଳୁ ମୁଣ୍ଡାଙ୍କ ଧରଣୀଧର ମେଡିକାଲ କଲେଜରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଶବ ପାଖରେ ଅସହାୟ ଅବସ୍ଥାରେ ଥିବା ବୃଦ୍ଧା ଗୁରୁବାରୀ ମୁଣ୍ଡାଙ୍କ ଅନୁରୋଧ କ୍ରମେ ମେଡିକାଲ କଲେଜ ପ୍ରଶାସନ ଭରସା ପରିବାରକୁ ଶବ ସତ୍କାର ପାଇଁ ନିବେଦନ କରିଥିଲେ। ଭରସା ପରିବାର ଟ୍ରଷ୍ଟ ପକ୍ଷରୁ ସଭାପତି ଲମ୍ବୋଦର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କ୍ରମେ କେନ୍ଦୁଝର ଧାଙ୍ଗରପଡ଼ାସ୍ଥିତ ଆଦର୍ଶ ଶ୍ମଶାନରେ ଶବ ସତ୍କାର କରାଯାଇଥିଲା। ଶବ ସତ୍କାର ପରେ ବୃଦ୍ଧାଙ୍କୁ ତାଙ୍କ ଗ୍ରାମରେ ପହଞ୍ଚାଇ ଦିଆଯାଇଥିଲା। ବୃଦ୍ଧାଙ୍କ ଅସହାୟତା ଅନୁଧ୍ୟାନ ସହିତ ତାଙ୍କର ଅନୁରୋଧ କ୍ରମେ ଶୁଦ୍ଧିକ୍ରିୟା ପାଇଁ ଆବଶ୍ୟକୀୟ ତେଜରାତି ସାମଗ୍ରୀ, ଶୁଖିଲା ଖାଦ୍ୟ ଓ ନୂତନ ବସ୍ତ୍ର ପ୍ରଦାନ ପୂର୍ବକ ଟ୍ରଷ୍ଟ ପକ୍ଷରୁ ସମବେଦନା ଜଣାଇଥିଲେ ସଭାପତି ଲମ୍ବୋଦର ମହାନ୍ତ। ଶିବଶଙ୍କର ମିଶ୍ର, ମିର୍ଜା ବାସ୍କେ, ଜିଲ୍ଲା ସଭାନେତ୍ରୀ ବୈଶାଖୀ ମହାନ୍ତ, ମିଡିଆ ସଂଯୋଗ ମଗନ କୁମାର ମଲ୍ଲିକ ଓ ଆଞ୍ଚଳିକ କର୍ମକର୍ତ୍ତା ବାବୁରାମ ମହାନ୍ତ। ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ଥିବା ଅସହାୟ ବୃଦ୍ଧ ଆଦିବାସୀ ମହିଳାଙ୍କୁ ସରକାରୀ ଯୋଜନାରେ ସାମିଲ କରିବା ପାଇଁ ସଭାପତି ଶ୍ରୀ ମହାନ୍ତ ଅନୁରୋଧ କରୁ କରୁ ବହୁତ ଶୀଘ୍ର ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ଦେଇଛନ୍ତି ମଇଦାନକଲେ ସରପଞ୍ଚ ଭାଗୀରଥୀ ସିଂ। କର୍ମକର୍ତ୍ତାଙ୍କ ପାଖରୁ ଆଦାୟ ଅର୍ଥରାଶି ମାଧ୍ୟମରେ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ କରି ସାମାଜିକ କାର୍ଯ୍ୟ ପ୍ରତି ଲୋକଙ୍କ ମନରେ ଇଚ୍ଛାଶକ୍ତି ସୃଷ୍ଟି କରିବା ଭରସା ପରିବାର ଟ୍ରଷ୍ଟର ମୁଖ୍ୟ ଲକ୍ଷ୍ୟ ବୋଲି ସଭାପତି ମହାନ୍ତ ଗଣମାଧ୍ୟମକୁ ସୂଚନା ଦେଉଛନ୍ତି। ମଇଦାନକଲେ ଗ୍ରାମବାସୀ ଭରସା ପରିବାରର ନିସ୍ୱାର୍ଥପର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଲମ୍ବୋଦର ମହାନ୍ତ, ସମାଜସେବା ସଂଗଠନ ଭରସା ପରିବାରର ପ୍ରେସିଡେଣ୍ଟ। ଆଉ ଆଜି ଯେଉଁ ଆମେ ଆସିଛୁ ଶୁଦ୍ଧିକ୍ରିୟା ସହାୟତା ପାଇଁ ଆମର ସଦର ବ୍ଲକ ମଇଦାନକେଲ ଗ୍ରାମ ପଞ୍ଚାୟତର ମଇଦାନକେଲ ଗ୍ରାମକୁ। ବିଗତ ଦିନରେ ମେଡ଼ିକାଲରେ ସେ ଆମର ଗୁରୁବାରୀ ମୁଣ୍ଡା ଯେଉଁ ଅଛନ୍ତି, ତାଙ୍କର ସ୍ୱାମୀ ଅଷାଢ଼ ମୁଣ୍ଡା ଡେଥ୍ କରିଥିଲେ। ଆଉ ପୋଲିସ ପ୍ରଶାସନ, ମେଡ଼ିକାଲ ପ୍ରଶାସନର ଅନୁରୋଧ କ୍ରମେ ଆମେ ଶବକୁ କେନ୍ଦୁଝର ଧାଙ୍ଗରପଡ଼ା ସ୍ଥିତ ଆଦର୍ଶ ଶ୍ମଶାନକୁ ନେଇ ଶବ ସତ୍କାର ବିଧି ମୁତାବକ କରିଥିଲୁ। ଆଉ ମାଉସୀଙ୍କୁ ମଧ୍ୟ, ଗୁରୁବାରୀ ମୁଣ୍ଡା ଯେଉଁ ଅଛନ୍ତି ମାଉସୀ, ତାଙ୍କୁ ଆଣିକି ଘରେ ରାତିରେ ଆମେ ଛାଡ଼ିଥିଲୁ। ଆଉ ପ୍ରତିଶ୍ରୁତି ମୁତାବକ ଆଜି ଆମେ ଭରସା ପରିବାର ତରଫରୁ ତାଙ୍କୁ ଶୁଦ୍ଧିକ୍ରିୟା ପାଇଁ ଆବଶ୍ୟକ ରେସନ ସାମଗ୍ରୀ, ଶୁଖିଲା ଖାଦ୍ୟ ଏବଂ ମାଉସୀଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିକି ଯାଉଛୁ। ଆଗାମୀ ଦିନରେ ଯେମିତି ପ୍ରଶାସନକୁ ଅନୁରୋଧ ରହିବ, ମାଉସୀଙ୍କର ଯେଉଁ ରହୁଛି ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ସେ ପାଉନାହାନ୍ତି। ସେ ଭତ୍ତା ଫତ୍ତା କେମିତି ବ୍ୟବସ୍ଥା ହେଇପାରିବ, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଅନୁରୋଧ।